ସାରା ରାଜ୍ୟକୁ ଏବେ କନ୍ଦାଉଛି ପିଆଜ। କାରଣ ଦିନକୁ ଦିନ ଅହେତୁକ ଭାବରେ ବଢ଼ି ଚାଲିଛି ପିଆଜ ଦର। କେବଳ ପିଆଜ ନୁହେଁ, ଡାଲି, ଚାଉଳ ଦର ମଧ୍ୟ ବୃଦ୍ଧି ଘଟିଛି, ଯାହାକି ଏକ ମଧ୍ୟବିତ୍ତ ପରିବାର ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଦର ଯେତେ ବୃଦ୍ଧି ହେଲେ ବି ଲୋକେ ପିଆଜ କିଣିବାକୁ ବାଧ୍ୟ ହେଉଛନ୍ତି। କାରଣ ରୋଷେଇ ପାଇଁ ସର୍ବାଧିକ ବହୁଳ ପରିବା ମଧ୍ୟରେ ରହିଛି ପିଆଜ। ଖୋଲା ବଜାରରେ ବର୍ତ୍ତମାନ ଦର କେଜି ପ୍ରତି 70ରୁ 80 ଟଙ୍କାରେ ବିକ୍ରି ହେଉଛି। ପିଆଜ ଦର ଆକାଶ ଛୁଆଁ ସ୍ଥିତି ମଧ୍ୟରେ ବି ଗ୍ରାହକମାନଙ୍କୁ ଟିକିଏ ଆଶ୍ୱସ୍ତି ଦେଇଛି କେନ୍ଦ୍ର ସରକାରଙ୍କର ନାଫେଡ୍। ନ୍ୟାସନାଲ ଏଗ୍ରିକଲଚର କୋପୋରେଟିଭ ମାର୍କେଟିଂ ଫେଡେରେସନ ଅଫ୍ ଇଣ୍ଡିଆ ସଂସ୍ଥା ପକ୍ଷରୁ ଏବେ ଖାଉଟିଙ୍କୁ 30 ଟଙ୍କା ଦରରେ ପିଆଜ ମିଳୁଛି। ମୁଣ୍ଡ ପିଛା 2 କିଲୋ ଲେଖାଏଁ ପିଆଜ ଦିଆଯାଉଛି। ଫଳରେ କମ୍ ଦରରେ ପିଆଜ ନେବା ପାଇଁ ନାଫେଡ୍ ସାମ୍ନାରେ ଠେଲାପେଲା ହେଉଛନ୍ତି ଲୋକେ। କେବଳ ପିଆଜ ନୁହେଁ, ବୁଟ ଡାଲି, ଭାରତ ଅଟା ମଧ୍ୟ ଶସ୍ତାରେ ବିକ୍ରି ହେଉଥିଲା।
ଆମକୁ ନାଫେଡ଼ ଦେଇଥିଲେ, ନାଫେଡ଼ ବାଲା ଆମକୁ ଦେଇଥିଲେ ମାର୍କେଟିଂ କରିବାକୁ।
ନାଫେଡ଼ ତରଫରୁ କାଲି ଦେଖିବାକୁ ମିଳିଥିଲା ପିଆଜ ମଧ୍ୟ କମ୍।
ପିଆଜ, ହଁ, ପିଆଜ 25 ଟଙ୍କା ଲେଖା। କେବଳ ବୁଟ ଡାଲି କି ପିଆଜ। ମାର୍କେଟରେ ଆଜ୍ଞା ବୁଟ ଡାଲି 85ରୁ 90 ଟଙ୍କା ଦୋକାନୀମାନେ ଦେଉଛନ୍ତି। ଯେହେତୁ
କ'ଣ ନାଫେଡ଼ ଦେଉଛି, କ'ଣ ଜାଣିଛନ୍ତି?
ନା, ସେ ବିଷୟରେ ଆମେ ଜାଣିନୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଯେଉଁ ଲୋକଙ୍କର ସୁବିଧା ପାଇଁ 85-90 ଟଙ୍କାକୁ 60 ଟଙ୍କାରେ ଲୋକଙ୍କୁ ଦେଉଛି। ଲୋକ ବହୁତ ଖୁସି ଅଛନ୍ତି ଆଜ୍ଞା। ଦିନକୁ ଆଜ୍ଞା 15 କୁଇଣ୍ଟାଲ, 17 କୁଇଣ୍ଟାଲ, 10 କୁଇଣ୍ଟାଲ, 12 କୁଇଣ୍ଟାଲ ଏମିତି ଦେଖିକି, ବେପାର ଦେଖିକି। ଆଉ କହୁଥିଲେ କ'ଣ ଆହୁରି ଅଟା ଆସିବ, ଅଟା ପିଆଜ ଆସିବ ବୋଲି କହୁଥିଲେ।
ହଁ, ଶସ୍ତା ଅଛି। ବାହାରେ ତ ଦୋକାନ ମାନଙ୍କରେ 80 ଟଙ୍କା, 90 ଟଙ୍କା ଆରି ଭିତରେ ରହୁଛି।
ଏବେ କେତେ ଟଙ୍କାରେ ଆପଣ ଡାଲି?
60 ଟଙ୍କା ଲେଖା ଏଇଟା ବୁଟ ଡାଲି, କିଲେ 60।
ଆପଣ କେତେ କିଲୋ ନେଲେ?
2 କିଲୋ ନେଇଛି।
ଶସ୍ତାରେ ମିଳୁଛି, ଖୁସି ଲାଗୁଛି?
ଶସ୍ତାରେ ଅଛି। ମାର୍କେଟ ଅପେକ୍ଷା ଟିକେ ଶସ୍ତା ରହୁଛି ଆଉ।
ଡାଲି ତ ବହୁତ ଶସ୍ତାରେ ଦେଉଛନ୍ତି, 60 ଟଙ୍କା କେଜି, ମାନେ ଭଲ ଅଛି ଆଉ।
କୋଉ ଡାଲି ନେଲେ ସାର୍?
ଏଇଟା ବୁଟ ଡାଲି ଆଉ।
କେମିତି କ'ଣ ଆପଣ ଜାଣିଲେ ଏଇଠି ଡାଲି ମିଳୁଛି କ'ଣ?
ନାଇଁ, ମୁଁ ଏମିତି ଏଇଠି ବୁଲୁଥିଲି ଆଉ, ଏଇଠି ବୁଲୁଥିଲି ଆଉ। ଆଜ୍ଞା, ବାହାରେ ଯାହାହେଲେ 75, ମୁଁ ତ ଆଉ 80, ହଁ, 85, 90।
କେତେ କିଲୋ ଆପଣ ଡାଲି ନେଲେ?
2 କେଜି। ନିଶ୍ଚିତ ଶସ୍ତା ନା।
ବୁଟ ଡାଲି 60 ଟଙ୍କାରେ ବିକ୍ରି କରାଯାଉଥିଲା। କିଛିଦିନ ତଳେ କଂଗ୍ରେସ ମଧ୍ୟ ପିଆଜ 30 ଟଙ୍କାରେ ବିକି ଚର୍ଚ୍ଚାରେ ରହିଥିଲା। ରାଜ୍ୟରେ ଭୁବନେଶ୍ୱର, କଟକ, ଯାଜପୁର, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ବ୍ରହ୍ମପୁର, ମାଲକାନଗିରି ଆଦି ଜିଲ୍ଲାଗୁଡ଼ିକରେ ଏବେ ପର୍ଯ୍ୟନ୍ତ ବିକ୍ରି ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।